ହେରା ମୁଁ ଯାହାକୁ ତ ରିକ୍ୱେଷ୍ଟ କରିଥାନ୍ତି, ସେ ବାହା ହେଇଗଲେ। ଆମ ସବ୍ୟସାଚୀ ଭାଇକୁ ମ, ମାନେ ଆମ ଅର୍ଚ୍ଚିତା ମ୍ୟାଡ଼ାମ, ମୋର ସେ ଭାରି ଫେଭରାଇଟ୍ କ୍ୟାରେକ୍ଟର ଯେ। ସିଏ ପରା ହିରୋଇନ୍ ହେଲେ ମୁଁ ତାଙ୍କର ସବୁ ଫିଲ୍ମ ଦେଖିବାକୁ ଯାଏ।
ଭାଇ ଭଉଣୀ କହ କାହାଣୀ, ଭାରତବାସୀ ଭାରି ସାହସୀ, ଏକଥା ପିଲାଦିନେ ଆମେ ସମସ୍ତେ ଶୁଣିଛେ। ଆଜି ଆମ ସହିତ ସେମିତି ଜଣେ ସାହସୀ ଭାଇ ଅଛନ୍ତି। ତାଙ୍କର ଅନେକ ଗୁଡ଼ିଏ ଭଉଣୀଙ୍କ ଭିତରୁ ଗୋଟିଏ ମାତ୍ର ସାନ ଭଉଣୀ, କିନ୍ତୁ ବଡ଼ ଭଉଣୀମାନଙ୍କୁ ସେ ସବୁବେଳେ କେତେବେଳେ ଅପା ତ କେତେବେଳେ ଦେଇ ଡାକନ୍ତି, ଆଉ ଠକିକି ଖାଇବାକୁ ଭାରି ଭଲ ପାଆନ୍ତି, ବିଶେଷ କରି ନିଜ ଭଉଣୀ ଘରେ ପଡ଼ି ରହି। ସେ ଯେତିକି ମୋଟା ବୁଦ୍ଧିଆ ସେତିକି ଚଗଲା। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଓଡ଼ିଶାରେ ଘରେ ଘରେ ପରିଚିତ ନଟିଆ କମେଡ଼ିର ଡାଙ୍ଗ ଆଉ ବାବୁ ମହଲର ସନିଆ ଉପସ୍ଥିତ ରହିଛନ୍ତି। ଚାଲନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଭାଇ, ଜୟ ଜଗନ୍ନାଥ। ମୋବାଇଲ ନ୍ୟୁଜ୍ 24x7ରେ ମୁଁ ପ୍ରଭାତ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଭାଇ, କେମିତି ଅଛନ୍ତି?
ଜୟ ଜଗନ୍ନାଥ। ବହୁତ ଭଲ ଅଛି।
ଭାଇ, ଆପଣଙ୍କ କଣ୍ଠସ୍ୱର ତ ଓଡ଼ିଶାରେ ଅତି ପରିଚିତ, ତଥାପି ଆପଣଙ୍କର ସମ୍ପୂର୍ଣ୍ଣ ନାଁ କ'ଣ ଆଉ ଘର କେଉଁଠି?
Thank you. ମୋ ନାଁ ଧୀରେନ୍ଦ୍ର କୁମାର ଗଣ୍ଠିଆ। ମୋ ଘର ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଖଳିସାହି ଗ୍ରାମରେ।
ଭାଇ, ପରିଚୟ ତ ଆମେ ଜାଣିଲୁ, ବହୁତ ଧନ୍ୟବାଦ। ଏତେ ଭାଇ କଥା ତ ଆମେ ଆଗକୁ ଆଲୋଚନା କରିବା, ବହୁତ ଗୁଡ଼ାଏ କଥା ହେବାକୁ ଇଚ୍ଛା ଅଛି, କିନ୍ତୁ ଭାଇ ପ୍ରଥମେ ଆପଣଙ୍କ ମୁହଁରୁ ଡାଇଲଗ୍ ଶୁଣିବାକୁ ଚାହିଁବୁ, ଦୟାକରି ଶୁଣାଇବେ।
ହେରା ଅପା, ବହୁତ ଦିନ ହେଲାଣି ମୁଁ ଭଲରେ ଖାଇନି ମ, ତୁ ଆଜି ମୋ ପାଇଁ ଟିକେ ମଟନ ଚିକେନ କରିଦବୁ ଯେ।
ଭାଇ ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଭାଇ, ଏତେ ପ୍ରକାରର ଆମର ଥାଉ ଥାଉ ଲାଇନ୍, ଆପଣ ବିଶେଷ କରି ହାସ୍ୟରସାତ୍ମକ ଦିଗକୁ କାହିଁକି ବାଛିଲେ?
ଫାଷ୍ଟ ମୋତେ ସାଙ୍ଗସାଥିରେ ରହି ମଜା କରିବାକୁ ବହୁତ ଭଲ ଲାଗେ। ମୁଁ ବହୁତ ଏମିତି ନାହିଁ, ସାଇଲେଣ୍ଟ ନେଚର ପିଲା ନୁହେଁ। ମୋତେ ଖୁସି ବାସି ଏସବୁ ନେଚର ଭଲ ଲାଗେ। ପିଲାବେଳେ ତ ବହୁତ ଶକ୍ତିମାନ ଏସବୁ କ୍ୟାରେକ୍ଟର ଦେଖିଛି, ବଡ଼ ହେଇଛି, ଆଉ ସେଥିପାଇଁ ମୋର ବହୁତ ଇଚ୍ଛା ହେଲା କି ମୁଁ କିଛି ଗୋଟେ ଏମିତି ଜିନିଷ କାମ କରିବି ଯେମିତି ଲୋକମାନେ ହସିବେ। ମୋତେ ହସେଇବାକୁ ଯେତିକି ପସନ୍ଦ ଲାଗେ, ଲୋକମାନଙ୍କ ହସରେ ମୋ ମନ ବହୁତ ଖୁସି ଥାଏ।
ଭାଇ, ଆମେ ଯେତେବେଳେ ବି ଦେଖୁ ଆପଣଙ୍କୁ, ସବୁବେଳେ ଆପଣ ଲୋକଙ୍କୁ ହସାଉଥାନ୍ତି। ଭାଇ, ଯେତେବେଳେ ଆପଣ ନିଜ ଭଉଣୀ ଘରେ ପଡ଼ିକି ରହିଛନ୍ତି ବାବୁ ମହଲରେ, ସେତେବେଳେ ଆପଣଙ୍କୁ ଖରାପ ଲାଗେନି ଭଉଣୀ ଘରେ ପଡ଼ି ରହି ଖାଉଛନ୍ତି?
ହେରା ନାଇଁ ମ, ମୋତେ ଜମା ଖରାପ ଲାଗେନି ଯେ। ଭଉଣୀ ଘର କ'ଣ ମୋ ଘର ନୁହଁ? ଭଉଣୀ ଘର ବି ଭାଇ ଘର ଯେ। ତାପରେ ମୋ ଅପା ମୋତେ ବହୁତ ଭଲ ପାଏ। ସିଏ ପରା ମୋତେ କହିଛି ମୁଁ ଚାକିରି କଲା ଯାକେ ମୋ ଅପା ଘରେ ରହିବି।
ଭାଇ, ଆମେ ଦେଖୁଛୁ ଡାଙ୍ଗ କେବଳ ସ୍କୁଲ ଯାଉଛି, କିନ୍ତୁ କେଉଁ ଶ୍ରେଣୀରେ ପାଠ ପଢ଼ୁଛି, କ'ଣ କରୁଛି, ଏ ସମ୍ପର୍କିତ କିଛି ନାହିଁ। ଡାଙ୍ଗ ବର୍ତ୍ତମାନ ଭାଇ କେଉଁ ସ୍କୁଲ ଶ୍ରେଣୀରେ ପାଠ ପଢ଼ୁଛି?
ମୁଁ ସେ କଥା କହିପାରିବିନି। ତମେ ନଟିଆ ଭାଇକି ପଚାରୁନ, ନଟିଆ ଭାଇ ସବୁ କହିଦେବ। ମୁଁ ତ ସ୍କୁଲ ଯାଉଛି ଆଉ ପାଠ ତ ପଢ଼ୁଛି, ଆଉ ମୁଁ କେମିତି କହିବି ମୁଁ କେଉଁ କ୍ଲାସରେ ପଢ଼ୁଛି ବୋଲି?
ଭାଇ, ପାଠ ପଢ଼ିବା କ'ଣ ଆଉ ଜଣେ କହିବ କେଉଁ ଶ୍ରେଣୀରେ ପାଠ ପଢ଼ୁଛି? ସେଇଟା ନିଜେ କହିବେ ନା।
ନାଇଁ ନାଇଁ, ମୁଁ ସେ କଥା କହିପାରିବିନି। ମୋ ବାପା କହିଛି ପାଠ ପଢ଼ିଯିବୁ ଆଉ ସ୍କୁଲ ଯିବୁ ଆଉ ଭଲରେ ମନ ଦେଇକି ପାଠ ପଢ଼ିକି ଆସିବୁ। କେଉଁ କ୍ଲାସ କିଛି କଥା କହିନି।
ଘରେ କ'ଣ ବହି ଖାତା କହନ୍ତିନି, ଏଇ ଶ୍ରେଣୀର ବହି ଖାତା ବାପା କିଣି ଆଣିଦେବ ବୋଲି?
ହଁ, କହନ୍ତି ଯେ, ହେଲେ ମୁଁ ଜମା ପଢ଼େନି। ମୁଁ ତ ଖାଲି ନେଉଳ ଭାଇ ସହିତ ଆଉ ନଟିଆ ଭାଇ ସହିତ ଖେଳିବାକୁ ଯାଏ ଆଉ।
ଭାଇ, ଯେଉଁ କାମ ମନା କରାଯାଏ ସେ କାମ ଜୋର ଜବରଦସ୍ତି ଡାଙ୍ଗ କରି ପକାଏ। ଏତେ ଚଗଲାମି, ଏତେ ଦୁଷ୍ଟାମି କାହା ପାଖରୁ ଶିଖିଲା?
ମୁଁ କ'ଣ ଦୁଷ୍ଟ? ମୁଁ ଜମା ଦୁଷ୍ଟ ନୁହଁ। ମୋତେ ତ ସଦାବେଳେ ନଟିଆ ଭାଇ ହଇରାଣ କରାଉଛି, ମୋତେ ସାଙ୍ଗରେ ଖେଳଉନି, ଆଉ ଗେଣ୍ଡୁ ଭାଇ ବି ମୋତେ ସାଙ୍ଗରେ ଖେଳଉନି। ସେଥିପାଇଁ ମୁଁ ପରା ନଟିଆ ଭାଇକୁ ସଦାବେଳେ ଅପୋଜ କରୁଛି।
ଭାଇ, ଯେତେବେଳେ ଆପଣଙ୍କ ଶାନ୍ତି ଅପା ଘରେ ରହୁଛନ୍ତି, ଭିଣେଇ ଭାଇ ଯେତେବେଳେ ଗାଳି ବର୍ଷା କରନ୍ତି, ଶନି ଏମିତି କରୁନୁ ସେମିତି କରୁନୁ, ଚିଡ଼ି ଚିଡ଼ି ହୁଅନ୍ତି, କିନ୍ତୁ ସେଇଠି ଆପଣଙ୍କ ଭଉଣୀ ଆପଣଙ୍କୁ ସମର୍ଥନ କରନ୍ତି, କାହିଁ ମୋ ଭାଇ କେମିତି କହୁଛ? ସେତେବେଳେ ଯେତେବେଳେ ଭଉଣୀ ଚଢ଼ିଯାଆନ୍ତି ଭିଣେଇଙ୍କ ଉପରେ, ଆପଣଙ୍କ ଅନୁଭବ କେମିତି ରୁହେ ଭାଇ?
ନା ନା, ସେଇଟା ଆକ୍ଚୁଆଲି ରିଏଲ୍ ଲାଇଫ୍ ବି ନୁହେଁ, ସେଇଟା ଗୋଟେ ମଜା ଜିନିଷ। ଆକ୍ଚୁଆଲି ଭେଣେଇ ଭାଇ ବି ମୋତେ ବହୁତ ଭଲ ପାଆନ୍ତି। ମାଝି ବାବୁ ଯିଏ କ୍ୟାରେକ୍ଟର କରନ୍ତି, ସିଏ ଆମର ସ୍ମୃତି ରଞ୍ଜନ ଭାଇ, ସିଏ ବି ନେଚରରେ ତାଙ୍କ ସହିତ ମୋର ବି ସେମିତି ଝଗଡ଼ା ବି ହଉ, କିନ୍ତୁ ମଜା ଝଗଡ଼ା, ସେମିତି ନାହିଁ ସିରିୟସଲି ଝଗଡ଼ା। ତ ସେଇ ନେଚରଟାକୁ, ସେଇ କ୍ୟାରେକ୍ଟରଟାକୁ ଆମେ ଚାହୁଁଥିଲୁ କେମିତି ଲୋକଙ୍କ ଆଗରେ ଭଲ ଲାଗିବ, ଲୋକ ତାକୁ ଭଲ ପାଇବେ, ସେଥିପାଇଁ ଆମେ ଝଗଡ଼ା ହଉ। ମାଝି ବାବୁ ସେମିତି ମୋତେ ଖରାପ ଭାବନ୍ତିନି, ସେଇଟା ଗୋଟେ ଭଲ ପାଇବାର ଝଗଡ଼ା ବୋଲି ଭାବିବେ।
ଭାଇ, ଡାଙ୍ଗ ଚାଲିଗଲା ଶଗଡ଼ରେ ହାତ ମାରିଦେବା ପିଲା, ତା ଦୁଷ୍ଟାମି ପାଇଁ ଅନେକ ବେଳେବେଳେ ଅସୁବିଧାରେ ପଡ଼ିଛନ୍ତି, ପୁଣି ସେଇ ଦୁଷ୍ଟାମି ପାଇଁ ମଧ୍ୟ ଅନେକ ବିପଦରୁ ଉଦ୍ଧାର କରିছে ଆମେ ଦେଖିଛେ, ବିଶେଷ କରି ଭୂତ ଅଧ୍ୟାୟ ଗୁଡ଼ିକରେ। ତେବେ ଭାଇ, କେତେବେଳେ ଅଧିକ ଖୁସି ଲାଗେ, ଦୁଷ୍ଟାମି ଯୋଗୁଁ ଅନ୍ୟକୁ ଅସୁବିଧାରେ ପକାଇବା ନା ସାହାଯ୍ୟ କରିବା?
ମୋତେ ବେଶୀ ଖୁସି ଲାଗେ ଯେତେବେଳେ ଲୋକମାନେ ସେ କ୍ୟାରେକ୍ଟରକୁ ଭଲ ପାଆନ୍ତି ଆଉ ବହୁତ ଖୁସି ହୁଅନ୍ତି, ନାଇଁ ଡାଙ୍ଗ କିଛି ଦୁଷ୍ଟାମି କରୁଛି, ସେଇ ଦୁଷ୍ଟାମିକୁ ଭଲ ପାଆନ୍ତି ବୋଲି ମୋତେ ସେ କ୍ୟାରେକ୍ଟର କରିବାକୁ ଭଲ ଲାଗେ।
ଠିକ୍ ଅଛି ଭାଇ, ଏତେ ଗୁଡ଼ିଏ କଥା ଯେତେବେଳେ ଆମେ କହୁଛେ, ଖାଲି ଦେଖୁଛେ ଆମେ ଯେ ଡାଙ୍ଗଟା ଦୁଷ୍ଟାମି କରୁଛି, କିନ୍ତୁ ବହୁତ ଶିକ୍ଷଣୀୟ ତ ନିଶ୍ଚିତ ମିଳୁଛି। ଭାଇ, ନେଉଳ ମାମୁଁ ଘରେ ରହି ଆସି ପ୍ରେମ କଲାଣି, ଗୋଟେ ଟେରି ଝିଅକୁ ପ୍ରେମ କରୁଛି ବୋଲି ସେ କହୁଛି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳୁନି। ଆଚ୍ଛା ଭାଇ, ଡାଙ୍ଗ କେବେ ପ୍ରେମ କରିବ? ଆଉ ସନିଆ ବି, ସିଏ ବି ଗୋଟେ ଝିଅକୁ ଭଲ ପାଉଛି, କ'ଣ କହିବେ ଭାଇ, କେମିତି ଏଇଟା ଚଳିବ?
ନାଇଁ, ଡାଇରେକ୍ଟରଙ୍କ ମତ ଅନୁସାରେ, ସ୍କ୍ରିପ୍ଟ ଅନୁସାରେ ଆମେ କାମ କରୁ। ସେମିତି କିଛି ନଥାଏ ଯେ ପ୍ରେମ କରୁଛି। ଆକ୍ଚୁଆଲି ସେଇ ଗୋଟେ ଭଲ ପାଉଛି, ପ୍ରେମ ନାହିଁ। ତା ସାଙ୍ଗ ବହୁତ ଭଲ ସାଙ୍ଗ ସିଏ, ସେ ସେମିତି ପ୍ରେମ କରୁନି। ଆଉ ରହିଲା ସନିଆ, ସନିଆ ତ କିଛି ରୋଜଗାର କରୁନି, ତ ସେ ଭଲ ପାଇଲେ ବି ତା ଭଲ ପାଇବାର ମାନେ ହିଁ କିଛି ନାହିଁ। ତ ସେ ରୋଜଗାର କରୁ, ଭଲ ପାଉ, ତାପରେ ତା ପ୍ରେମ କଥା ଦେଖାଯିବ। ଆଉ ସନିଆ ତ କଥା କହିଲି, ସନିଆ ଯେଉଁଦିନ ରୋଜଗାର କରିବ, ମୋତେ ଲାଗୁଛି ତାର ସେଦିନ ବାହାଘର ହେଇଯିବ। ସନିଆ ରୋଜଗାର କଲେ ହିଁ ବାହାଘର ହେବ, ଆଉ ତା ବାହାଘର ତା ଅପା କଲେ ମୋତେ ଲାଗୁଛି ଠିକ୍ ହେବ।
ଭାଇ, ସବୁବେଳେ ଆପଣଙ୍କ ଗୋଷ୍ଠୀର ଗୋଟିଏ ଲକ୍ଷ୍ୟ ଥାଏ, ନିର୍ଦ୍ଦିଷ୍ଟ ଲକ୍ଷ୍ୟ, ଭୀମା ବଜାର ବାଡ଼ି ବଗିଚା, କୁନ୍ତି ଆଈର କେଉଁଠି ଘଷି ଗୋବର ସାଉଁଟିଲା, ଆକୁ ନେଇକିରି କେମିତି କ'ଣ କେଉଁଠି ଫିଷ୍ଟି କରିବା, କେଉଁଠି ବାଡ଼ ଦେବା, ଏଇସବୁ ଲକ୍ଷ୍ୟ। କାହିଁକି ଏ ଦୁଇ ଜଣଙ୍କ ବେଶୀ ଲକ୍ଷ୍ୟରେ ଥାଆନ୍ତି ଆପଣମାନଙ୍କର?
ଦେଖନ୍ତୁ, କୁନ୍ତି ଆଈ ଆଉ ଭୀମା ଅଜା ଗୋଟେ ବେଷ୍ଟ କମେଡ଼ି କ୍ୟାରେକ୍ଟର। ତ ଆମକୁ ଯଦି କୌଣସି ଜିନିଷ ଚୋରି କରିବାକୁ ହୁଏ, ଆମେ କାହା ଘରୁ ପ୍ରାୟତଃ ଚୋରି କରୁ। ସେମିତି ଏକ କ୍ୟାରେକ୍ଟର ଯିଏକି ବୁଢ଼ା ବୁଢ଼ୀ ଦୁଇ ଜଣ ଥିବେ ଆଉ ସେ ବହୁତ ରାଗୁଥିବେ। ଆମେ ପିଲାବେଳେ ଯାହା ଦେଖି ଆସିଛେ ସେଇ ଟାଇପ୍ର କରାଯାଉଛି ଏଠି। ମାନେ ଯେମିତିକି ଆମେ ଗାଁରେ କୌଣସି ବୁଢ଼ା ବାରିରୁ ଚୋରି କରୁଛେ, ଆମ୍ବ ଚୋରି କରୁଛେ, ତ ପିଲାବେଳରେ ଯେମିତି ଘଟୁଛି ସେମିତି ନଟିଆ କମେଡ଼ିରେ ହେଉଛି, ଆଉ ସନିଆ କମେଡ଼ିରେ ବି, ବାବୁ ମହଲରେ ବି ସେଇ କଥା କରାଯାଉଛି।
ଭାଇ, ଆମେ ତ ଆପଣଙ୍କ କଳାକାର ଜୀବନ ବିଷୟରେ କଥା ହେଉଛେ, ଟିକେ ଆପଣଙ୍କ ବାସ୍ତବ ଜୀବନକୁ ଆସିବା। ବୃତ୍ତିଗତ ଜୀବନରେ ଭାଇ ଆପଣ କ'ଣ କରନ୍ତି?
ମୁଁ ଆଜ୍ ୟୁଜୁଆଲ୍ ଜଣେ ଆନିମେଟର ଆଉ ସ୍କ୍ରିପ୍ଟ ରାଇଟର ଆଉ ଆନିମେସନ୍ ଡିରେକ୍ସନ୍ ବି ଦିଏ, ଆଉ ତା ସହିତ ଡ୍ରଇଂ କରେ, ଖେଳିବାକୁ ବି ବହୁତ ଭଲ ପାଏ, ଏସବୁ ଜିନିଷ କରେ।
ଭାଇ, ଏବେ ଏବେ ସୁକୁଟାର ବାହାଘର ସରିଛି। ଡାଙ୍ଗର ବହୁତ ଇଚ୍ଛା ଥିଲା ମୁଁ ବରଯାତ୍ରୀ ନାଚିଥାନ୍ତି, କିନ୍ତୁ ତାକୁ ମାର୍କୁଣ୍ଡି ରୂପରେ ବସେଇ ଦେଲେ। ଯେତେବେଳେ ସେ ଅଧିକ ଚର୍ଚ୍ଚା ଆଶା କଲା, ସେତେବେଳକୁ କେହି ପଚାରିଲେନି। ଏମିତି ଭାଇ, ନଟି ପ୍ରକୃତରେ ନଟିଆ କମେଡ଼ି ଭିତରେ ଯେଉଁ ଶିଖେଇ ଦେଲେ ତାକୁ, କ'ଣ ତାର ପ୍ରକୃତରେ ଇଚ୍ଛା ଥିଲା, କେଉଁ ଭଳି ଚର୍ଚ୍ଚା ଆଶା କରୁଥିଲା?
ନାଇଁ, ଆକ୍ଚୁଆଲି ନଟିଆ ଭାଇ ମୋତେ ଠକିଦେଲା ପରା। ନଟିଆ ଭାଇ ନିଜେ ହବା କଥା ମାର୍କଣ୍ଡି, ସିଏ କିନ୍ତୁ ମୋତେ ବସେଇଦେଲା। ନଟିଆ ଭାଇଟା ଜମା ଭଲ ନୁହଁ, ସେଥିପାଇଁ ମୁଁ ତା ଉପରେ ବହୁତ ରାଗିଛି। ହଁ, ମୋର ବି ଟାଇମ୍ ଆସିବ, ନଟିଆ ଭାଇକୁ ମୁଁ ମାର୍କଣ୍ଡି ବସେଇ ଦେଇକି ମୁଁ ନିଜେ ଡ୍ୟାନ୍ସ କରିବି ଆଉ।
ଭାଇ, ଆଗକୁ ଦଶହରା ଆସୁଛି, ଡାଙ୍ଗର ଲକ୍ଷ୍ୟ କ'ଣ ରହିଛି? ଦଶହରା କେମିତି ପାଳିବ? ଆଉ ସନିଆ କ'ଣ ଖାଇବାକୁ ଲକ୍ଷ୍ୟ ରଖିଛି?
ହେରା ଭାଇମାନେ, ଦଶହରା ତ ଆସୁଛି, ବହୁତ ଛୁଟି ମିଳିବ, ଆମେ ସମସ୍ତେ ମିଶିକି ଭୋଜି କରିବା। ଆଉ ତମ ଘର ମାନଙ୍କରେ ଯଦି ଭଲ ଭଲ ଖାଇବା ହେଇଥିବ, ହେରା ଭାଇମାନେ ମତେ ଡାକିବ ଯେ ମୁଁ ତମ ଘରକୁ ନିଶ୍ଚୟ ଯିବି ମ। ଆଉ ମଟନ କରିବ, ଚିକେନ କରିବ, ଆଉ ଟିକେ ଚିଙ୍ଗୁଡ଼ି କରିଦବ। ଆଉ ମୁଁ କିଛି ଖାଇବିନି। ମୁଁ ତ ଖାଇଲେ ମୋ ଭାଇ ମୋ ଉପରେ ରାଗିବ। ନେଉଳ ଭାଇ କହିଛି ଦଶହରାରେ ଆମେ ମାର୍କେଟ ଯିବା ଆଉ ବୁଲାବୁଲି କରିବା ଆଉ ବେଲୁନ ଆଣିବା। ମୁଁ ସେଥିପାଇଁ କିଛି ଖାଇବିନି। ଆଉ ହଁ, ଚାଟ ଟିକେ ଖାଇଦେବି, ମୋତେ ଚାଟ ବହୁତ ଭଲ ଲାଗେ।
ଡାଙ୍ଗ ତ ତା ଯୋଜନା ବିଷୟରେ କହିଲା। ଡାଙ୍ଗର ବାପା ବଂଶୀ ଦଶହରାରେ ଏଥର ନାଚିବେ ନା ନାହିଁ, ଆଉ କାହା ସହିତ?
ନାଇଁ, ଦଶହରା ପାଇଁ ସ୍ପେଶାଲ ଏପିସୋଡ଼ ବି ନଟିଆରେ ଆସୁଛି, ବାବୁ ମହଲରେ ବି ଆସୁଛି। ଆପଣ ଦେଖିବେ, ସେ ଦେଖିଲେ ଜାଣିପାରିବେ ନାଚୁଛି କି ନାହିଁ। ଆଗୁଆ କହିଦେଲେ ତ ମଜା ଆସିବନି। କିନ୍ତୁ ଦଶହରାରେ ଭଲ ବୁଲାବୁଲି ହେଉଛି ଏ ବର୍ଷ।
ଭାଇ, ବର୍ତ୍ତମାନ କ୍ରିକେଟ ବିଶ୍ୱକପ୍ ଚାଲିଛି। କହିବାକୁ ଗଲେ ଭାରତ ମଧ୍ୟ ଗୋଟିଏ ମ୍ୟାଚ୍ ପରାସ୍ତ କରିସାରିଲାଣି ଅଷ୍ଟ୍ରେଲିଆକୁ, ଯଦିଓ ବହୁତ ସଂଘର୍ଷପୂର୍ଣ୍ଣ ଥିଲା। ଆମେ ଦେଖିଛୁ ନଟିଆ କମେଡ଼ିରେ ମଧ୍ୟ ଡାଙ୍ଗ କ୍ରିକେଟ ଖେଳେ। ସେପଟେ ସନିଆ ମଧ୍ୟ ଗୋଟିଏ ଅତି କଷ୍ଟକର ମ୍ୟାଚ୍କୁ କହିବାକୁ ଗଲେ ବିପକ୍ଷ ଠାରୁ ଛଡ଼େଇ ଆଣିଥିଲା, ଯଦିଓ ଖାଇବାର ଲାଳସା ତାକୁ ଦେଖାଯାଇଥିଲା। ତଥାପି ବିଶ୍ୱକପ୍କୁ ନେଇକି କ'ଣ କହିବେ ନଟିଆ କମେଡ଼ିର ଡାଙ୍ଗ ଆଉ ସନିଆକୁ ନେଇକି?
ହେରା, ଏ ବର୍ଷ ଆମ ଇଣ୍ଡିଆ ନିଶ୍ଚୟ ୱାର୍ଲଡ କପ୍ ଆଣିବ ମ। ଆମ ଟିମ୍ ଉପରେ ମୋର ବହୁତ ଭରସା ଅଛି। ଆମର ରୋହିତ ଶର୍ମା ଆଉ ବିରାଟ କୋହଲି ନିଶ୍ଚୟ ସେଞ୍ଚୁରୀ ମାରିବେ ଆଉ ଆମେ ୱାର୍ଲଡ କପ୍ ଆଣିବା। ସେଥିପାଇଁ ସମସ୍ତେ ଆମ ଟିମ୍ ଇଣ୍ଡିଆକୁ ୱିଶ୍ କର ଯେ। ଆଉ ଡାଙ୍ଗର ସେଇ ୱାର୍ଲଡ କପ୍ ନେଇକି ମୋତେ ତ ଲାଗୁଛି ଆମ ଇଣ୍ଡିଆ ଜିତିବ। ହେଲେ ମୋତେ ଗୋଟେ ଟିକେଟ୍ କିଏ ଦେଲେନି। ମୋର ଭାରି ଇଚ୍ଛା ଟିକେ ଯାଇକି ଷ୍ଟାଡ଼ିୟମରେ ବସିକି ଖେଳ ଦେଖିବାକୁ। ନେଉଳ ଭାଇ କହିଛି ବାପାଠୁ ପଇସା ଆଣିଲେ ଆମେ ଟିକେଟ୍ କାଟିକି ଖେଳ ଦେଖି ଯିବୁ।
ଠିକ୍ ଅଛି। ଡାଙ୍ଗର ପ୍ରିୟ ଖେଳାଳି କିଏ? କାହାକୁ ଦେଖିବାକୁ ଚାହିଁବ ଷ୍ଟାଡିୟମ ଭିତରେ?
ଡାଙ୍ଗର ପ୍ରିୟ ଖେଳାଳି ସୂର୍ଯ୍ୟକୁମାର ଯାଦବ ଯେ, ହେଲେ ତାକୁ ପରା କ'ଣ ଖେଳଉନାହାନ୍ତି। ମୁଁ କହୁଛି ତାକୁ ଟିକେ ଖେଳାଅ, ସେ ଖେଳିଲେ ଆମ ଇଣ୍ଡିଆ ନିଶ୍ଚୟ ଆହୁରି ଜିତିବ।
ଭାଇ, ଖେଳରେ ହାର ଜିତ୍ ସବୁବେଳେ ରହିଛି। ଯଦି ଡାଙ୍ଗ ଦ୍ୱାରା କିଛି ଚମତ୍କାର କରିହୁଏ, ତାହେଲେ ଏଇ ବିଶ୍ୱକପ୍ରେ ଡାଙ୍ଗ କିଭଳି ଚମତ୍କାର କରିବ ତା ଦୁଷ୍ଟାମିକୁ ନେଇକି?
ମୋ ଇଚ୍ଛା ତ ମୁଁ ସବୁ କ୍ରିକେଟ, ବାକି ସବୁ କ୍ରିକେଟ ଟିମକୁ ଡେଙ୍ଗୁ ମଶା ହେଇକି ତାଙ୍କୁ କାମୁଡ଼ି ଦିଅନ୍ତି ଆଉ ତାଙ୍କୁ ଜ୍ୱର ହେଇଯାଆନ୍ତା ଆଉ ଆମ ଇଣ୍ଡିଆ ଖୁସିରେ ଜିତି ଯାଆନ୍ତା। ଆଉ
ଭାଇ, ବାବୁ ମହଲ ପାଇଁ ଆମେ ଯେତିକି ଜାଣିଛୁ, ଆପଣ ନିଜେ ମଧ୍ୟ ସ୍କ୍ରିପ୍ଟିଂ କରୁଛନ୍ତି। ତ ଭାଇ, ଏତେ ସବୁ ସମୟ ପରିଚାଳନା, ସ୍କ୍ରିପ୍ଟିଂ ଲେଖିବା, ପୁଣି ଯାଇ ତାକୁ ପଛରେ ସ୍ୱର ଦେବା, କେମିତି କ'ଣ ଭାଇ ପରିଚାଳନା କରୁଛନ୍ତି?
ବାବୁ ମହଲରେ ମୁଁ ସ୍କ୍ରିପ୍ଟ ଲେଖିଲା ବେଳେ ଫାଷ୍ଟ ଭାବେ ଆମେ ସମାଜକୁ କମେଡ଼ି ଦ୍ୱାରା କୌଣସି ଗୋଟେ ଭଲ ବାର୍ତ୍ତା ଦେଇପାରିବା। ଯେମିତି ସ୍କ୍ରିପ୍ଟ ପିଲାମାନେ ଦେଖୁଛନ୍ତି, ଛୋଟ ପିଲାମାନେ ଶିଖୁଛନ୍ତି, ତ ଛୋଟ ପିଲାମାନେ ଏ କମେଡ଼ି ମାଧ୍ୟମରେ ଯଦି କିଛି ଶିଖିପାରିଲେ ଆଉ ବୁଝିପାରିଲେ, ତାହେଲେ ଆମକୁ ବହୁତ ଖୁସି ଲାଗେ। ଆଉ ଆଜିକାଲି ସମାଜରେ ଯାହା ଛୋଟ ମୋଟ ଘଟଣା ଘଟୁଛି, ତାକୁ ନେଇକି ଆମେ କେମିତି କମେଡ଼ି ଦ୍ୱାରା ଲୋକଙ୍କ ପାଖରେ ପହଞ୍ଚେଇ ପାରିବା, ସେଇଟା ହିଁ ମୋର ପ୍ରଥମ ପ୍ରାଥମିକତା ଥାଏ।
ଭାଇ, ସନିଆ ଭଉଣୀ ଘରେ ରହିଛି, ଗୋଟେ ଭଣଜା ବି ତାର ଅଛି। ଭଣଜାର ଭାଇ ବହୁତ ଗେହ୍ଲା ମଧ୍ୟ କରୁଛି। ତା ଏବେ କ'ଣ କହିବେ? ଭଣଜାର କେବେ ମାଇଁ ଆସୁଛି, ସନିଆ କେବେ ବାହାରୁଛି, ଆଉ ସେଇଟା କେମିତି ହେବା ଦରକାର? ଭଲ ତ ପାଇଛି ଝିଅକୁ, ତାହେଲେ କେମିତି ହେବା ଦରକାର? ସମସ୍ତଙ୍କ ଗୋଟେ ସ୍ୱପ୍ନ ଥାଏ।
ହଁ, ସେଥିପାଇଁ ପରା ମୁଁ ବାହା ହଉନି। ମୋ ଭଣଜା କହ୍ନେଇ ଆସିଛି ମାନେ ସିଏ ଟିକେ ବଡ଼ ହେଇଯାଉ, ତା ସହିତ ମୁଁ ଟିକେ ଖେଳିବି। ଆଉ ସିଏ ବଡ଼ ହେଇଗଲେ ସିଏ ଯାଇକି ତା ପାଇଁ ଗୋଟେ ମାଇଁ ଖୋଜିଦବନି? ଆଉ ତା ମାଇଁ ଆଉ ତା ପସନ୍ଦରେ ହେରା ମୋର ପସନ୍ଦ ମ।
ଯଦି ସେ ଗୋଟେ କୌଣସି ହିରୋଇନର ନାଁ ନେଇ ଆସେ, ଏଇ ମୋ ମାଇଁ ହେବା ଦରକାର, ତାହେଲେ କାହାକୁ ବାଛିବେ ସେ?
ତାହେଲେ ଜମିଯିବ ଯେ, ମୋ ଅପା ଭାଇ ଭାରି ଖୁସି ହେଇଯିବେ। ମୋ ଭଣଜାକୁ ନେଇକି ମୁଁ ସେ ହିରୋଇନ ପାଖକୁ ଯିବି ଆଉ ତାକୁ ବାହାଘର ପାଇଁ ରିକ୍ୱେଷ୍ଟ କରିବି। ଆଉ
କାହାକୁ ରିକ୍ୱେଷ୍ଟ କରିବାକୁ ଇଚ୍ଛା ଅଛି?
ହେରା, ମୁଁ ଯାହାକୁ ତ ରିକ୍ୱେଷ୍ଟ କରିଥାନ୍ତି ସେ ବାହା ହେଇଗଲେ। ଆମ ସବ୍ୟସାଚୀ ଭାଇକୁ ମ, ଆମ ସବ୍ୟସାଚୀ ଭାଇକୁ ମ, ମାନେ ଆମ ଅର୍ଚ୍ଚିତା ମ୍ୟାଡ଼ାମ। ମୋର ସେ ଭାରି ଫେଭରାଇଟ୍ କ୍ୟାରେକ୍ଟର ଯେ, ସିଏ ପରା ହିରୋଇନ ହେଲେ ମୁଁ ତାଙ୍କର ସବୁ ଫିଲ୍ମ ଦେଖିବାକୁ ଯାଏ।
ଆଜିକାଲି ସମସ୍ତେ ସ୍ଲିମ୍ ରହିବାକୁ ପସନ୍ଦ କରୁଛନ୍ତି। ସନିଆର ପେଟଟା ଆଗକୁ ବାହାରି ପଡ଼ିଛି, ତାକୁ ପୁଣି କମେଇବାକୁ ପଡ଼ିବ। ପୁଣି ଆପଣ କହୁଛନ୍ତି ରୋଜଗାର, ଆମେ ତ ଦେଖିଛୁ ମ୍ୟୁଜିୟମ୍ ଭିତରେ ଯେଉଁଭଳି ଚୋରଙ୍କୁ ଜାବୁଡ଼ିଲା, 50,000 ଟଙ୍କା ସିଧାସଳଖ ପାଇଗଲା। ଆଉ ପୁଣି କ'ଣ ଦରକାର ଅଧିକ?
ସେଇଟା ତ ହିଁ ସନିଆର ଫେମସ୍ ଲାଗେ। ସନିଆ ପେଟ ବାହାରିଛି, ପିଲାମାନଙ୍କୁ ଖୁସି ଲାଗେ। ସନିଆ ବହୁତ ଖାଉଛି। ସନିଆ ଖାଇଲା ବେଳେ ବହୁତ ଆକ୍ଚୁଆଲି ଛୋଟ ପିଲାମାନେ ବେଶୀ ଭଲ ପାଆନ୍ତି ସନିଆ ମାଡ଼ ଖାଇଲା ବେଳେ। ସନିଆ ଯେତେବେଳେ ମାଡ଼ ଖାଉଥିବ, ଛୋଟ ପିଲାମାନେ ମୁଁ ଦେଖିଛି ବହୁତ ଖୁସି ହୁଅନ୍ତି। ଇଲେ ବୋଲ ବୋଲ ଆଲୋ ବୋଲ ମରିଗଲ ହେରା ଭାଇ ମରିଗଲ ଅପାଲୋ ମରିଗଲ, ଏତେ ଯେତିକି ଚିଲେଇବି ଛୋଟ ପିଲାମାନେ ସେତେ ଜୋରେ ହସୁଥିବେ। ଆଉ ଯେତେବେଳେ ସନିଆ ଫାଇଟ୍ କରିବାକୁ ଚେଷ୍ଟା କରେ, ଛୋଟ ପିଲାଙ୍କ ମୁହଁରେ ସେ ଯେଉଁ ହସ ନାହିଁ ନଥିବା ନାହିଁ ନଥିବା।
ଶେଷରେ ଭାଇ, ଆପଣଙ୍କ ପ୍ରିୟ ଦର୍ଶକ ଦର୍ଶିକାମାନଙ୍କୁ କ'ଣ କହିବାକୁ ଚାହିଁବେ?
ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆଜି ସନିଆ କମେଡ଼ି ଏତେ ବାଟରେ ପହଞ୍ଚି ପାରିଛି। ବାବୁ ମହଲକୁ ଆପଣ ଏମିତି ଭଲ ପାଉଥାନ୍ତୁ ଆଉ ନଟିଆ କମେଡ଼ିକୁ ମଧ୍ୟ ଏମିତି ଭଲ ପାଉଥାନ୍ତୁ। ଆପଣଙ୍କ ଭଲ ପାଇବା ଦ୍ୱାରା ଆମକୁ ଆଗକୁ ଶିଖିବାକୁ ଆଉ ଆଗକୁ ନେବାକୁ ବି ବହୁତ ସାହାଯ୍ୟ କରୁଛି। ପ୍ରଥମେ ମୁଁ ଦର୍ଶକମାନଙ୍କୁ ଆଉ ମୋର ଛୋଟ କୁନି ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି ଯେ ଆମକୁ ଆଗକୁ ଯିବାକୁ ବହୁତ ସାହାଯ୍ୟ କରୁଛି। ଆପଣମାନଙ୍କର ଭଲ ପାଇବା ହିଁ ଆମକୁ ବାଟ ଦେଖାଉଛି। ଆପଣ ଏମିତି ଆମ ବାବୁ ମହଲକୁ ଆଉ ନଟିଆ କମେଡ଼ିକୁ ଭଲ ପାଉଥାନ୍ତୁ ଆଉ ଆମକୁ ନୂଆ ନୂଆ କମେଡ଼ି କେମିତି ଆମେ ଆଣିବୁ, ଆମକୁ କମେଡ଼ି ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ବହୁତ ବହୁତ ଧନ୍ୟବାଦ ଧୀରେନ ଭାଇ, ଆପଣଙ୍କର ମୂଲ୍ୟବାନ କାର୍ଯ୍ୟସୂଚୀରୁ ଏତେ ସମୟ ବାହାର କରି ଆମକୁ ଦେଲେ। ଆମେ ମଧ୍ୟ ଚାହିଁବୁ ଆଗକୁ ମଧ୍ୟ ଆପଣ ଏମିତି ନିଜେ ହସୁଥାନ୍ତୁ ଆଉ ଅନ୍ୟମାନଙ୍କୁ ହସାଉଥାନ୍ତୁ। ବିଶେଷ ସମୟ ଦେଇଥିବାରୁ ମୋବାଇଲ ନ୍ୟୁଜ୍ 24x7 ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମେମାନେ କଥା ହେଉଥିଲେ ନଟିଆ କମେଡ଼ିର ଡାଙ୍ଗ ଏବଂ ବାବୁ ମହଲର ସନିଆ ଚରିତ୍ର ପାଇଁ ସ୍ୱର ଦେଉଥିବା ପରଦା ପଛର ନାୟକ ଧୀରେନ ଭାଇଙ୍କ ସହିତ, ଯିଏକି ତାଙ୍କର ବୃତ୍ତିଗତ ଏବଂ କଳାକାର ଜୀବନ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।
ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, କବିଙ୍କର ଏହି ଉକ୍ତିରେ ଭରି ରହିଛି ପ୍ରକୃତିର ଅପୂର୍ବ ଶୋଭା ବନ୍ଦନା। ଭାଦ୍ରବ ଓ ଆଶ୍ୱିନ ମାସରେ ଶରତ ଋତୁ ତାର ନିର୍ମଳ ଶୋଭାରାଜିରେ ଧରିତ୍ରୀକୁ ଆଗମନ କରିଥାଏ। ଆଉ ଏହାକୁ ଦେଖି ଫୁଲେଇ କାଶତଣ୍ଡି ବି ତାର ରୂପ ପରସି ଦିଏ। ଖୁବ୍ ଶୀଘ୍ର ଦେଖିବେ ଆମର ଏହି ସ୍ପେଶାଲ ପ୍ରୋଗ୍ରାମ, ମା ଆସୁଛନ୍ତି ବୋଲି କାଶତଣ୍ଡି ହସୁଛି ଖିଲି ଖିଲି।